अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ମୋ କଥା ମାନ। ତମେ ଯାହା ବି କରିବା ପାଇଁ ଆଶା କରୁଛ, ସେସବୁ କରିବାକୁ ଚାହୁଁନି। ପ୍ଲିଜ୍ ତମେ ମୋ କଥା ମାନ, ଏ ଗହଣା ସବୁକୁ ନେଇ ବିକି ଦେଇ ଆସ।
ନାଇଁ ପ୍ରିୟା, ମୁଁ ସେମିତି କରିପାରିବିନି। ନାଇଁ। ଆଚ୍ଛା ରୁହ ରୁହ, ମୁଁ ମୋତେ ଟିକେ ଭାବିବାକୁ ଦିଅ। ଆଚ୍ଛା, ମୁଁ ଗୋଟେ କାମ କରୁଛି ଯେଉଁଥିରେ ମାଆଙ୍କୁ ବାହାଘରରେ ସବୁ ପ୍ରକାରର ସାହାଯ୍ୟ ବି ମିଳିଯିବ, କିନ୍ତୁ ସେ ଜାଣିପାରିବେନି କି ଏ ସାହାଯ୍ୟ କିଏ କରିଛି ଆଉ ଏସବୁ ଆରେଞ୍ଜମେଣ୍ଟ କେମିତି ହେଲା। ମୁଁ ଟିକେ ଖାଲି ଆସୁଛି।
ଆସିକି 2 ଘଣ୍ଟା ହେଲାଣି, ଏଯାଏ ବାବୁଙ୍କର ଦେଖା ଦର୍ଶନ ନାହିଁ। କୁଆଡ଼େ ଯାଇଛନ୍ତି କହିକି ତ ଗଲେନି, ଥରେ ଫୋନ୍ଟା ବି କରିକି ଜଣେଇବା ଉଚିତ ମନେ କଲେନି। ଛାଡ଼, ସିଏ ତ ଫୋନ୍ କରିବେନି, ମୁଁ ହିଁ ତାଙ୍କୁ ଫୋନ୍ କରିକି ପଚାରେ କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଆସିବେ।
ପ୍ରିୟା,
ବୁଝିଲ, ଏଇଟା ତମର ଗୋଟେ ଖରାପ ଅଭ୍ୟାସ। ତମେ କୁଆଡ଼େ ଯାଉଛ କହିକି ତ ଯାଉନ, ଯାଇକି ଫୋନ୍ଟା ବି କରିବନି ଯେ କୁଆଡ଼େ ଯାଇଛ ବୋଲି। ମୁଁ ତମ ପାଇଁ କେତେ ଟେନସନ୍ ନେଇଥିଲି ଜାଣିଛ?
ଓ ସରି ସରି ସରି, ଆକ୍ଚୁଆଲି ଟିକେ ବିଜି ଥିଲି ତ ସେଇଥିପାଇଁ ଫୋନ୍ କରିପାରିଲିନି। କାମଟା ହିଁ ସେମିତି, ସେଥିପାଇଁ ଟିକେ ଧାଁ ଦୌଡ଼ କରିବାକୁ ପଡ଼ିଲା ଆଉ ସେଇଥିପାଇଁ।
ଏଇଟା କ'ଣ?
ଦେଖ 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 ଦେଖ, ଭିତରେ କ'ଣ ଅଛି ଦେଖିଲ? ମୁଁ ଟଙ୍କା ଆରେଞ୍ଜ କରିବାକୁ ଯାଇଥିଲି, ଟଙ୍କା ଯୋଗାଡ଼ ହେଇଗଲା। ଏବେ ଆଉ କିଛି ବି ଟେନସନ୍ ନାହିଁ। ପୂର୍ବୀର ବାହାଘର ବହୁତ ଧୁମଧାମରେ ଏବେ ହବ, ମଜା ଆସିବ।
ତମକୁ ଏସବୁ ଏତେ ସହଜ ଲାଗୁଛି? ମାକୁ ତ ତମେ ଜାଣିଛ ନା ବିଷ୍ଣୁ, ମା ତମଠୁ କୌଣସି ସାହାଯ୍ୟ ନେବାକୁ ମନା କରିସାରିଛି।
ପ୍ରିୟା, ତମେ ତମ ସ୍ୱାମୀକୁ ଟିକେ ବୋକା ବୋଲି ଭାବ କି? ଆରେ ମୁଁ ଜାଣିଛି ମା ମୋଠୁ କେବେ ବି ଟଙ୍କା ନେବେନି, କିନ୍ତୁ ଆଉ କାହାଠୁ ତ ନେବେ ନା।
ମାନେ?
ଏବେ ବି ବୁଝିପାରିଲନି? ମୁଁ ଏବେ ତୁମକୁ ଗୋଟେ ଫ୍ଲାସବ୍ୟାକକୁ ନେଇକି ଯାଉଛି। ତମର ମନେ ଅଛି ଆଗରୁ ଏମିତି ଥରେ ତମକୁ ମୁଁ ଟଙ୍କା ସାହାଯ୍ୟ କରିବାକୁ ଚାହୁଁଥିଲି, କିନ୍ତୁ ଅବଭିୟସଲି ତମେ ନା ତମେ ମୋତେ ମନା କରିଦେଇଥିଲ। କିନ୍ତୁ ତାପରେ ମୁଁ କ'ଣ କରିଥିଲି ମନେ ପକେଇଲ?
ମୋର ମନେ ଅଛି, ଆଉ ସେତେବେଳେ ମୁଁ ବୁଝି ସାରିଥିଲି ଯେ ସେସବୁ ତମରି ଖେଳ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।